ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟରେ ଥିବା ସରକାରୀ କର୍ମଚାରୀ ପେନ୍ସନ୍ ଭୋଗୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ଓଡ଼ିଶାର ସମସ୍ତ ସରକାରୀ ଚାକିରିଆ ପେନ୍ସନଧାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା। ବୃଦ୍ଧି ହେଲା 7% ମହଙ୍ଗା ଭତ୍ତା, ଏବେ ମିଳିବାକୁ ଯାଉଛି ଅଧିକ ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଘୋଷଣା, କେବେଠାରୁ ଲାଗୁ ହେବ, କେତେ ଟଙ୍କା ଖାତାକୁ ଆସିବ, ସମସ୍ତ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଆଜି ସମଗ୍ର ରାଜ୍ୟର ସରକାରୀ କର୍ମଚାରୀ ପେନ୍ସନ୍ ଭୋଗୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ବର୍ଦ୍ଧିତ ମହଙ୍ଗା ଭତ୍ତା ସମ୍ପର୍କରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବେ ଲକ୍ଷ ଲକ୍ଷ ପରିବାର ପାଇଁ ଆର୍ଥିକ ଆଶ୍ୱସ୍ତି ଆଣିଦେଇଛି। ବର୍ତ୍ତମାନର ମୁଦ୍ରାସ୍ଫୀତି ଏବଂ ଦରଦାମ ବୃଦ୍ଧିର ଦୁର୍ଦ୍ଦିନରେ ଏହି 7% ମହଙ୍ଗା ଭତ୍ତା ବୃଦ୍ଧିର ଘୋଷଣା କର୍ମଜୀବୀ ଅବସରପ୍ରାପ୍ତ ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରକୃତରେ ଏକ ବଡ଼ ପଦକ୍ଷେପ ହୋଇଛି। ସରକାରଙ୍କର ଏହି ଘୋଷଣା କେବଳ ସେମାନଙ୍କ ଜୀବନଶୈଳୀକୁ ସୁଧାରିବ ନାହିଁ, ବରଂ ରାଜ୍ୟ ଅର୍ଥନୀତିକୁ ମଧ୍ୟ ଏକ ନୂତନ ଗତି ପ୍ରଦାନ କରିବ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରୀ କର୍ମଚାରୀ ପେନ୍ସନ ଭୋଗୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। ସରକାର କରିଛନ୍ତି 7% ମହଙ୍ଗା ଭତ୍ତା ବୃଦ୍ଧି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନ ଭୋଗୀଙ୍କ ପାଇଁ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦୀର୍ଘ ଦିନରୁ କର୍ମଚାରୀ ସଂଗଠନମାନେ ଦାବି କରି ଆସୁଥିବା ମହଙ୍ଗା ଭତ୍ତାକୁ ଏକକାଳୀନ 7% ବୃଦ୍ଧି କରିବାକୁ ସରକାରୀ ମୋହର ଲାଗିଛି। ସରକାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଗ୍ରହଣ କରାଯାଇଥିବା ଏହି ନିଷ୍ପତ୍ତି ଫଳରେ ରାଜ୍ୟର ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ ପେନ୍ସନଧାରୀମାନେ ସିଧାସଳଖ ଉପକୃତ ହେବେ। ପୂର୍ବରୁ ପ୍ରଚଳିତ ଥିବା ମହଙ୍ଗା ଭତ୍ତା ହାରରେ ଏହି ବୃଦ୍ଧି ଯୋଗ ହେବା ପରେ କର୍ମଚାରୀମାନଙ୍କ ମୂଳ ଦରମାର ଏକ ବୃହତ ଅଂଶ ଭତ୍ତା ଆକାରରେ ସେମାନଙ୍କୁ ମିଳିବ, ଯାହା ବର୍ତ୍ତମାନ ମୁଦ୍ରାସ୍ଫୀତିକୁ ମୁକାବିଲା କରିବାରେ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ଏକ ବଡ଼ ପ୍ରଶ୍ନ ଉଠିଛି ଯେ ଏହି ମହଙ୍ଗା ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ? ତ ଦର୍ଶକ ବନ୍ଧୁ, ସରକାରୀ ସୂଚନା ମୁତାବକ ଏହାକୁ ପିଛିଲା ଭାବରେ ଅର୍ଥାତ୍ ଜୁଲାଇ 1, 2025 ଠାରୁ ଲାଗୁ କରାଯାଇଛି। ଫଳରେ କର୍ମଚାରୀମାନେ ଜୁଲାଇ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ବକେୟା ଥିବା ସମସ୍ତ ଅର୍ଥ ଏକକାଳୀନ ପାଇପାରିବେ। ଏହା ଏକ ବଡ଼ ଆର୍ଥିକ ସହାୟତା ଭାବରେ ସେମାନଙ୍କ ହାତକୁ ଆସିବ। ତ ଦର୍ଶକ ବନ୍ଧୁ, ଦୀପାବଳି ପରଠାରୁ ଆପଣମାନଙ୍କୁ ମିଳିବ ଅଧିକ ଦରମା, ଏହା ସହିତ ମିଳିବ ବକେୟା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।